ଆଜି ଯାହା ଦେଖିଲି ମୁଁ, ଯେଉଁ ଯିଏ ଦଳ ଛାଡ଼ିଛନ୍ତି ସେ ଏଇଠି ଉପସ୍ଥିତ ଅଛନ୍ତି, ଯିଏ ଦଳରେ ଅଛନ୍ତି, ଯିଏ କୋରାପୁଟ ଜିଲ୍ଲାର ଜଣେ ବିଧାୟକ ସିଏ ଅନୁପସ୍ଥିତ। ସେଇଟା ତ ଜିଲ୍ଲା ସଭା ଭିତରେ ମୁଁ ମାନେ ମୋତେ ଗ୍ରହଣୀୟ ଲାଗୁନି, ଏଇଟା ମାନେ ଶୋଭା ପାଉନି। କିନ୍ତୁ ଏ ଉପରେ ମୁଁ ପିସିସିଙ୍କୁ ପଚାରିଥିଲି। ପିସିସି ପଚାରିବା ଦ୍ୱାରା ପିସିସି ଯେଉଁଭଳି ଭାବରେ ଗୋଟେ ମହିଳାକୁ ଯେଉଁ ଉତ୍ତର ଦେଇଥିଲେ, ମୁଁ ସାମ୍ବାଦିକ ସାମ୍ନାରେ ଏଇସବୁ କଥା କହିବାକୁ ମୋତେ ଭଲ ଲାଗୁନି, କିନ୍ତୁ ଶୋଭା ପାଉନି ଯେଉଁଭଳି ଭାବରେ ଉତ୍ତର ପାଇଥିଲି। କିନ୍ତୁ କୋରାପୁଟ ଜିଲ୍ଲାରେ କିଭଳି ଭାବରେ ସଂଗଠନ ହେବ, କଂଗ୍ରେସ ମଜବୁତ ହେବ, ମୁଁ ସେଥିପାଇଁ ଜିଲ୍ଲା ସଭାପତି ହିସାବରେ ମୁଁ ବଡ଼ ବ୍ୟସ୍ତତା ଭିତରେ ଅଛି। ଏଇଭଳି ଭାବରେ ଯଦି କଂଗ୍ରେସ ଚାଲିବ, ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା ଆଉ କଂଗ୍ରେସ ଆସିବ ବୋଲି ମୋର ବିଶ୍ୱାସ ରହୁନି ସଭାପତି ହିସାବରେ। ଯେଉଁଟାକି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ କୈଳାସ ବାବୁ ଇସ୍ତଫା ଦେଇଥିଲେ, ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ମୋ ପାଖରେ ଖବର ନାହିଁ ଯେ ସେ ୱିଡ୍ର କରିଛନ୍ତି ବୋଲି। କିନ୍ତୁ ପିସିସି କହୁଛନ୍ତି ସେ ୱିଡ୍ର କରିଛନ୍ତି। ଯଦି ୱିଡ୍ର କରିଛନ୍ତି, ଜିଲ୍ଲା ସଭାପତି ଜାଣିବା ଆବଶ୍ୟକତା ନାହିଁ ଅଛି କି ନାହିଁ, ସେଇଟା ପିସିସିର ଉତ୍ତର, ପିସିସିଙ୍କ ପାଖରୁ ଉତ୍ତର ମୁଁ ଚାହେଁ।
ଆପଣ ଏ ସମ୍ପର୍କରେ କ୍ୱେରି କଲା ପରେ ସେ
ଯାହା କହିଲେ ମୁଁ ମିଡ଼ିଆ ସାମ୍ନାରେ କହିପାରିବିନି ସେ କଥା। ଗୋଟେ ମହିଳାକୁ ଏଇ କଥା ଯେଉଁ କଥା କହିଲେ ସେ ମୁଁ ମିଡ଼ିଆ ସାମ୍ନାରେ କହିପାରିବିନି। ଆମେ ଚାକିରି କରିନୁ, ଆମେ ରାଜନୀତି କରୁଛୁ, ଲୋକଙ୍କ ସାମ୍ନାରେ ଅଛୁ। ଆଜି ଭବିଷ୍ୟତ ଯୋଜନା କ'ଣ ହେବ, ମୁଁ ତ ସେଥିପାଇଁ ବ୍ୟସ୍ତ ମାନେ ବ୍ୟତିବ୍ୟସ୍ତ ଅଛି। କୋରାପୁଟ ଜିଲ୍ଲା କିଭଳି ଭାବରେ କଂଗ୍ରେସ ଆସିବ ସେ ଚିନ୍ତାରେ ମୁଁ ଅଛି। କ'ଣ ହେବ ମୁଁ ଆଗାମୀ ଦିନରେ ସେଇଟା ସମୟ କହିବ, ମୁଁ କିଛି କହିପାରିବିନି ଏବେ।